ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଏକ ବଡ଼ ଖବର, ଯାହାକି ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, ଯାହାକି ଯେଉଁ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା କରାଯାଇ ନାହିଁ, ସେହି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ 18,000 ଟଙ୍କା ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ଦେବା ପାଇଁ ଅଙ୍ଗନବାଡ଼ି କର୍ମୀମାନେ ଦାବି ସହ ଆନ୍ଦୋଳନ କରିଆସୁଛନ୍ତି। ତା ସହିତ ସେହି ପର୍ଯ୍ୟନ୍ତ ଏହିଭଳି ଭାବରେ ଧାରଣାରେ ବସିବେ ବୋଲି ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କୁ ସିଧା ସିଧା ଚେତାବନୀ ଦେଇଛନ୍ତି। ଆଉ ଏହା ସହିତ ବର୍ତ୍ତମାନ ଏବେ ଏବେ ଆଉ ଏକ ବଡ଼ ଖବର ଆସି ପହଞ୍ଚିଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ବର୍ତ୍ତମାନ ଶିଶୁମାନେ ଖାଉଥିବା ଅଣ୍ଡା ବର୍ତ୍ତମାନ ବନ୍ଦ କରାଯାଇଛି। ତେବେ କ'ଣ ପାଇଁ ସରକାର ବନ୍ଦ କରିଛନ୍ତି, ଆସନ୍ତୁ ଜାଣିବା। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ସପ୍ତାହରେ ଗୋଟେ ଦିନ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଛି ଆଉ 6 ଦିନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହୁଛି, ଯାହାକି ଶିଶୁମାନଙ୍କୁ ଏହି 6 ଦିନ ମଧ୍ୟରୁ 2 ଦିନ ଅଣ୍ଡା, 2 ଦିନ ସୋୟାବିନ୍ ଏବଂ ଆଉ 2 ଦିନ ଦିଆଯାଇଥାଏ। ବର୍ତ୍ତମାନ ଯାହାକୁ ନେଇ ଚର୍ଚ୍ଚା ରହିଛି ଗଣମାଧ୍ୟମରେ, ଯାହାକି ସରକାର ସବୁଦିନ ଅଣ୍ଡା ଦେଉଥିଲେ ଶିଶୁମାନଙ୍କୁ, କିନ୍ତୁ ବର୍ତ୍ତମାନ କାହିଁକି ସପ୍ତାହରେ 2 ଦିନ ଦେଉଛନ୍ତି ଅଣ୍ଡା? ତେବେ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଅଣ୍ଡା ଦର ବହୁତ ବୃଦ୍ଧି ହେବାରେ ଲାଗିଛି ଏବଂ SMP ମାଧ୍ୟମରେ ପ୍ରତ୍ୟେକ ବର୍ଷରେ ଅଣ୍ଡା ଗୋଟେ ପିଛା 5 ଟଙ୍କା 50 ପଇସା ଦେଇ ଆସୁଛନ୍ତି ଓଡ଼ିଶା ସରକାର। ତେଣୁ ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ ଯେ ଅଣ୍ଡା ଦର 8ରୁ 9 ଟଙ୍କା ହୋଇସାରିଲାଣି। ତା ସହିତ 15ରୁ 19 ବର୍ଷ ବାଳିକାଙ୍କୁ 30 ଦିନ ରନ୍ଧା ଖାଦ୍ୟ ବଣ୍ଟନ କରିବାକୁ ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେମାନଙ୍କୁ 12ଟି ଅଣ୍ଡା ଦେବା ପାଇଁ ମଧ୍ୟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ All Odisha Ladies Worker Association ସଂଘ ଏକ ନିଷ୍ପତ୍ତି ନେଇଛି। ରାଜ୍ୟର 30 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକ ଚିଠି ମାଧ୍ୟମରେ ଓଡ଼ିଶାର ଅଙ୍ଗନବାଡ଼ି ସଂଘ ଜଣାଇଛନ୍ତି, ଯାହାକି ପ୍ରତି 2 ଦିନରେ ଥରେ ଶିଶୁମାନଙ୍କୁ ଅଣ୍ଡା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକି ସୋମବାର, ଗୁରୁବାର ଡାଲମା, ଶନିବାର, ରବିବାର ସୋୟାବିନ୍ ଏବଂ ବୁଧବାର, ଶୁକ୍ରବାର ଅଣ୍ଡା ଦିଆଯିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଏକ ଚିଠି ଦ୍ୱାରା ଅବଗତ କରାଯାଇଛି।